ଏଇ ଯୋଉ ସୁବର୍ଣ୍ଣରେଖାର ବନ୍ୟା ଯେ ପିଲାମାନଙ୍କ ପାଇଁ ଆଜି ଗୋଟେ ଅଭିଶାପ ବା ସେମାନଙ୍କ ପାଇଁ ଗୋଟେ ଦୁଃଖ ପାଲଟି ଦେଇଛି ବା ଦୁଃଖ ଦେଇଛି। ମୁଁ ଯୋଉଠି ରହୁଛି ହେଉଛି ଭୋଗରାଇ ବ୍ଲକର ହାଇସ୍କୁଲ ପଡ଼ିଆରେ ରହିଛି ବା ହାଇସ୍କୁଲ ଭିତରେ ରହିଛି। ଆପଣ ଦେଖିଥାନ୍ତୁ ସ୍କୁଲ ଭିତରେ କେମିତି ପାଣି 2 ଫୁଟରୁ 3 ଫୁଟ ପାଣି ଲହଡ଼ି ମାରୁଛି ଏବଂ ଏହାରି ଭିତରେ ପିଲାମାନେ ଯାକି ପୂଜା କରୁଛନ୍ତି। ଚିତ୍ର କିଛି ଦେଖିବେ, ପିଲାମାନେ ମଧ୍ୟ ଫୁଲ ନେଇକି ଆସୁଛନ୍ତି ଏବଂ ସ୍କୁଲ ଭିତରକୁ ଯିବେ। ଯଦିଓ ପାଣି ସ୍କୁଲ ପିଣ୍ଡାରୁ ଛାଡ଼ିଛି, ହେଲେ ସ୍କୁଲ ପିଣ୍ଡା ସାମ୍ନାରେ ଯୋଉ ଫିଲ୍ଡ ରହିଛି ସେ ପଡ଼ିଆରେ ଏବେ ବି ପାଖାପାଖି 3ରୁ 4 ଫୁଟ ପାଣି ଜମି ରହିଛି ଏବଂ କୋଉଠି ନା କୋଉଠି ବିଧି ରକ୍ଷା ପାଇଁ ଯାହାକି ଶିକ୍ଷକ ଯାହାକି ପୂଜା କରୁଛନ୍ତି। ମୁଁ ସେହି ଚିତ୍ର ଦେଖେଇବି ଯୋଉଠି ବର୍ତ୍ତମାନ ସମୟରେ ଯେ ସ୍କୁଲ ପିଣ୍ଡାରୁ ପାଣି ଛାଡ଼ିଲା ପରେ ତାକୁ ସଫାଇ କରାଯାଇଛି ଏବଂ ସଫା କଲା ପରେ କେମିତି ବ୍ୟବସ୍ଥା କରାଯାଉଛି ଏବଂ ଶିକ୍ଷକ ଅଛନ୍ତି ହାତ ଗଣତି ମାତ୍ର ଅଳ୍ପ କେତୋଟି ପିଲାଙ୍କୁ ନେଇକିନା ପ୍ରଧାନ ଶିକ୍ଷକ ବିଧି ରଖିବା ପାଇଁ ପୂଜା କରୁଛନ୍ତି ଏବଂ ପାଣି ଭିତରେ ଗଣେଶ ମୂର୍ତ୍ତିକୁ ନେଇ ଆସିଥିଲେ ପିଲାମାନେ ଏବଂ ସେଇ ପାଣି ଭିତରେ ଯିବା ଆସିବା କରୁଛନ୍ତି। ସମ୍ପୂର୍ଣ୍ଣ ସ୍କୁଲ ହତା ଏବଂ ସ୍କୁଲ ବାହାର ପାଣି ଜମି ରହିଛି। ଯଦିଓ ସୁବର୍ଣ୍ଣରେଖା ନଦୀରେ ବର୍ତ୍ତମାନ ସମୟରେ ବିପଦ ସଂକେତ ତଳେ ପାଣି ପ୍ରବାହିତ ହେଉଛି, କିନ୍ତୁ ଭୋଗରାଇ ବ୍ଲକରେ ପାଖାପାଖି 12ଟି ସ୍କୁଲରେ ଏଭଳି ସ୍ଥିତି ଜମି ରହିଛି, ଯୋଉଟାକି ପାଣି ଭିତରେ ସ୍କୁଲ ରହିଛି ଏବଂ କୋଉଠି ନା କୋଉଠି ପିଲାଙ୍କ ପାଇଁ ଏ ପୂଜା ଗୋଟେ ପ୍ରକାର ନିଡ଼ାମ୍ବର ପାଲଟିଛି। ଏବଂ କେବଳ ବିଧି ରକ୍ଷା କରିବା ପାଇଁ ଆପଣ ଦେଖିଥାନ୍ତୁ ସ୍କୁଲ ଭିତରେ କିଭଳି ଭାବରେ ଶିକ୍ଷକମାନେ ଅଛନ୍ତି, ହାତ ଗଣତି କେତୋଟି ପିଲା ଅଛନ୍ତି ଏବଂ ସ୍କୁଲ ବର୍ତ୍ତମାନ ସମୟରେ ଦେଖିବେ ସମୟ ପାଖାପାଖି 9ଟା ପାରିଲାଣି, କିନ୍ତୁ ମୂର୍ତ୍ତିକୁ ଆଣି ରଖାଯାଇଛି, ସମସ୍ତ ବ୍ୟବସ୍ଥା କରାଯାଇଛି। ପ୍ରତିକ୍ରିୟା ନେବାକୁ ଚେଷ୍ଟା କରି ସ୍କୁଲର ପ୍ରଧାନ ଶିକ୍ଷକ ଅଛନ୍ତି। ସାର୍, ଆଜି ଗଣେଶ ପୂଜା କେମିତି କଣ ବ୍ୟବସ୍ଥା କରାଯାଇଛି ସ୍କୁଲରେ ଏବଂ କଣ କେମିତି କରୁଛନ୍ତି?
ଦେଖନ୍ତୁ, ଏ ତ ବନ୍ୟା ଛାଡ଼ି ନାହିଁ, ତା ଭିତରେ ଆମେ ଚେଷ୍ଟା କରିଛୁ କେମିତି କ୍ୟାମ୍ପସ ଭିତରେ ପୂଜାଟି କରିବୁ। ତେଣୁ ସମସ୍ତ ଟିଚର ଏବଂ ପିଲାକୁ ଡାକିକି ଆମେ ସକାଳୁଠୁ ପ୍ରସ୍ତୁତ ନେଇଛୁ ଏବଂ ଏଇଠି ପୂଜା କରିବୁ ବୋଲି ଚିନ୍ତା କରିଛୁ। ଆଉ କ'ଣ କରିବୁ?
ପୂଜା ସମୟରେ ପିଲାମାନେ ଖୁସି କରନ୍ତି ଏବଂ ଗୋଟେ ପ୍ରକାର ଦେଖିବା ଯେ ସୁସଜ୍ଜିତ ମଣ୍ଡପ କଥା କୁହନ୍ତୁ, ଭୋଜି ଭାତର କଥା କୁହନ୍ତୁ, ଏସବୁ ଆୟୋଜନ କରାଯାଇଥାଏ। ଏଠି କଣ କେମିତି ଆୟୋଜନ କରାଯାଇଛି?
ଏଠି ଆମେ ଆଉ ଭୋଜିଟା କରିପାରିବୁନି, କେବଳ ବିଧି ରକ୍ଷା କରିବୁ ଯେ ପୂଜାଟି କେମିତି ଶୃଙ୍ଖଳିତ ଭାବରେ କରିପାରିବୁ, ସେଇ ଚେଷ୍ଟାରେ ଆମେ କେବଳ ରହିଛୁ ହେଲା। ତେଣୁ ଆଉ କିଛି ବିକଳ୍ପ ଭାବରେ ଆମକୁ କିଛି ଆଉ କରିପାରିବୁ ନାହିଁ।
ନିଶ୍ଚିତ ପ୍ରତିକ୍ରିୟା ଶୁଣୁଥିଲେ ପ୍ରଧାନ ଶିକ୍ଷକଙ୍କର। ଆପଣ ଦେଖିଥାନ୍ତୁ, ଯଦିଓ ମଣ୍ଡପ ସେମିତି ବା ପୂଜା ପାଇଁ ଯୋଉ ପ୍ରସ୍ତୁତି କରିବା କଥା, କିନ୍ତୁ ବିଧି ରଖିବା ପାଇଁ ଦେଖନ୍ତୁ ପିଲାମାନେ କେମିତି ଯାହାକି ଅସ୍ଥାୟୀ ଭାବରେ ଏକ କ୍ଲାସ ରୁମ୍ ଭିତରେ ଯାହାକି ଗଣେଶଙ୍କ ମୂର୍ତ୍ତି ପାଇଁ ଯୋଉ ମଣ୍ଡପ ପ୍ରସ୍ତୁତ କରିଛନ୍ତି ଏବଂ ହାତ ଗଣତି କେତୋଟି ପିଲା ମଧ୍ୟ ଅଛନ୍ତି ଯୋଉମାନେ କି ପାଣିରେ ବୁଡ଼ିକି ଆସୁଛନ୍ତି ଏବଂ ପାଣି ବୁଡ଼ିକି ଆସିଲା ପରେ ଏଠି ମୂର୍ତ୍ତି ମଧ୍ୟ ରଖାଯାଇଛି, ଆଣିକି ସେ ବେଞ୍ଚ ପରେ ରଖାଯାଇଛି ଏବଂ ଆଉ କିଛି ସମୟ ଭିତରେ ପୂଜା ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। କୋଉଠି ନା କୋଉଠି ଭୋଗରାଇ ବ୍ଲକର 12ରୁ ଅଧିକ ସ୍କୁଲରେ ଏଭଳି ସ୍ଥିତି ରଖିଛି ଏବଂ ଅନେକ ସ୍କୁଲରେ ଆମେ ଦେଖିଥିଲୁ ଯେ ଘଟ ରଖି ପୂଜା କରାଯିବ, କାହିଁକିନା ସେଟାକୁ ମୂର୍ତ୍ତି ନେବା ମଧ୍ୟ ସମ୍ଭବ
ମୂର୍ତ୍ତି ନେବା ଯେହେତୁ ସମ୍ଭବ ନାହିଁ, ତେଣୁ ଘଟ ରଖି ପୂଜା ଅର୍ଚ୍ଚନା କରାଯିବ। ଯେଉଁ ବିଧି ରହିଛି ବା ନିୟମ ରହିଛି ତାକୁ ମଧ୍ୟ ଦୂରେଇ ନାହାନ୍ତି କର୍ତ୍ତୃପକ୍ଷ, ଏକଥା କୁହାଯାଇପାରେ ସୁଶାନ୍ତ। ଏବଂ ତମାମ ପ୍ରତିକ୍ରିୟା ଆଲୋଚନା ମଧ୍ୟ ଆପଣ କରୁଥିଲେ, ଧନ୍ୟବାଦ ସୂଚନା ପାଇଁ।